ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ CUET ବା UG ଆବେଦନ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ସେ ସମ୍ପର୍କରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ସ୍ନାତକ ବା ଯୁକ୍ତ 3 ନାମ ଲେଖାଇବା ପାଇଁ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ବା CUET UG ପରୀକ୍ଷା। ଏନେଇ ଆଜିଠାରୁ ଆରମ୍ଭ ହୋଇଛି CUET UG 2024 online ଆବେଦନ। ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଶିକ୍ଷାର୍ଥୀ। ଚଳିତ ବର୍ଷ ହାଇବ୍ରିଡ୍ ମୋଡ଼୍ରେ ପରୀକ୍ଷା ହେବ, ଅଥବା ଉଭୟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ଏବଂ ଓପେନ୍ ପେପର ମୋଡ଼୍ରେ, ଅଥବା ଉଭୟ ପେନ୍ ପେପର ଏବଂ ଆପଣଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ପିଲାମାନେ ନିଜର ପସନ୍ଦ ଅନୁସାରେ ପରୀକ୍ଷା ଦେଇପାରିବେ। ଏନେଇ ଆଜି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 27ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଫର୍ମ ପୂରଣ କରିହେବ। ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ପିଲାମାନେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଫି ଦାଖଲ କରିପାରିବେ। ମାର୍ଚ୍ଚ 28 ଏବଂ 29 ତାରିଖରେ ଫର୍ମ ସଂଶୋଧନ କରିବାର ସୁଯୋଗ ମିଳିବ। ଏପ୍ରିଲ 30ରେ ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ମେ ଦ୍ୱିତୀୟ ସପ୍ତାହରେ NTA ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ମେ 15ରୁ 31 ମଧ୍ୟରେ ପରୀକ୍ଷା କରାଯିବ। ଜୁନ୍ 30ରେ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସମସ୍ତ ସୂଚନା NTA ୱେବସାଇଟ୍ରୁ ଆପଣମାନେ ପାଇପାରିବେ। ତେବେ ଏହି ପରୀକ୍ଷା ଜାତୀୟ ନିର୍ବାଚନ ସୂଚୀକୁ ନେଇ ବଦଳିପାରେ, ଅଥବା ଆଗକୁ ଯେଉଁ ଆପଣମାନଙ୍କର ନିର୍ବାଚନ ରହିଛି, ତାକୁ ନେଇ ମଧ୍ୟ ଏହା ବଦଳିପାରେ ବା ଏପଟ ସେପଟ ହୋଇପାରେ। ସବୁବେଳେ ଆପଣମାନେ NTAର ୱେବସାଇଟ୍କୁ ଫଲୋ କରୁଥିବେ ବା ଆମର ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରିବେ। ଏ ସମ୍ପର୍କିତ ସମସ୍ତ ସୂଚନା ପାଇପାରିବେ, ଯାହାର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏହି CUET ବା UG ପରୀକ୍ଷାରେ ସମସ୍ତ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସମସ୍ତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହି ପରୀକ୍ଷା ପାଇଁ ଭାଗ ନେଉଥିବା ଅନ୍ୟ ରାଜ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ନାମ ଲେଖାଇବାର ସୁଯୋଗ ମିଳିବ। ଅଥବା ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ରାଜ୍ୟର ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏହି ପ୍ରବେଶିକ ପରୀକ୍ଷାରେ ଭାଗ ନିଅନ୍ତି, ସେହି ବିଶ୍ୱବିଦ୍ୟାଳୟରେ ଆପଣମାନେ ନାମ ଲେଖାଇ ପାରିବେ ବା ସେହି ଅନୁଷ୍ଠାନ ଗୁଡ଼ିକରେ ଆପଣମାନେ ନାମ ଲେଖାଇ ପାରିବେ ବା ସମସ୍ତ ପ୍ରକାର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ପାଇଁ ଏହା ଦେଇପାରିବେ, ଏହି ପରୀକ୍ଷାଟିକୁ ଦେଇପାରିବେ। ଏହି ବିଦ୍ୟାଳୟର ଏକ ତାଲିକା NTA ୱେବସାଇଟ୍ରେ ଉପଲବ୍ଧ ରହିଛି। କେଉଁ କେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଆପଣମାନଙ୍କର ଏହି ପରୀକ୍ଷାରେ ଭାଗ ନେଇଛନ୍ତି, ତା'ର ଗୋଟିଏ ଲିଷ୍ଟ ଆପଣମାନଙ୍କର NTA ୱେବସାଇଟ୍ରେ ମିଳିଯିବ। ଆମେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନଙ୍କୁ ଦେଇଦେବୁ। ତେବେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଦେବେ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏଥିରେ ଆପଣମାନେ ଇଂରାଜୀ, ହିନ୍ଦୀ, ଓଡ଼ିଆ, ବଙ୍ଗାଳୀ, ଆସାମୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ ପ୍ରମୁଖ 13ଟି ଭାଷାରେ ପରୀକ୍ଷା ଦେଇପାରିବେ। ଇଏ ଥିଲା CUET ସମ୍ପର୍କିତ ବିଶେଷ ଇନଫର୍ମେସନ୍। ତ ଆଗକୁ ଏ ସମ୍ପର୍କିତ ସମସ୍ତ ପ୍ରକାର ଛୋଟ ମୋଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରିନେବେ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଧୁ।